ଭଗବାନ ରାମଙ୍କ ଆଗମନ ନେଇ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଅଯୋଧ୍ୟାରେ ପ୍ରକମ୍ପିତ ହେଉଛି ଜୟ ଶ୍ରୀରାମ ଧ୍ୱନି। ତ୍ରେତୟା ଯୁଗ ପରି ସଜେଇ ହେଉଛି ଅଯୋଧ୍ୟା ନଗରୀ। ସମସ୍ତେ ଆତୁର ସହ ରାମଲଲାଙ୍କୁ ଅପେକ୍ଷା କରିଛନ୍ତି। ଦୀର୍ଘ 500 ବର୍ଷର ସଂଘର୍ଷର ଘଟିଛି ଅନ୍ତ। ଭଗବାନ ରାମ ପୁଣି ତାଙ୍କ ଜନ୍ମସ୍ଥାନରେ ଅବସ୍ଥିତ ହେବେ। ଜାନୁଆରୀ 22ରେ ହେବ ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା। ଏହାକୁ ନେଇ ଦେଶ ବିଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଭବ୍ୟ ସମାରୋହ ପାଇଁ ଉତ୍ତରପ୍ରଦେଶ ସରକାର ଏବଂ ମନ୍ଦିର ଟ୍ରଷ୍ଟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ମନ୍ଦିରରେ ଲାଗିବା ପାଇଁ ଏକ ସ୍ୱତନ୍ତ୍ର ଘଣ୍ଟି ମନ୍ଦିର ପରିସରରେ ପହଞ୍ଚି ସାରିଛି। ତାମିଲନାଡ଼ୁର ରାମେଶ୍ବରମରେ ତିଆରି ହୋଇଥିବା ଏହି ଘଣ୍ଟିର ଓଜନ ୬୦୦ କିଲୋରୁ ଅଧିକ। ଏହି ଘଣ୍ଟିର ଧ୍ୱନି ପ୍ରାୟତଃ 1 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଭିବ। ତେବେ ଏହି ଘଣ୍ଟିର ଆଉ ଏକ ବିଶେଷତ୍ୱ ରହିଛି। ଯଦି ଏହି ଘଣ୍ଟି ବାଜେ, ତେବେ ଓଙ୍କାର ଧ୍ୱନି ଶୁଭିବ ବୋଲି ଜଣାପଡ଼ିଛି। ଏହାକୁ ମନ୍ଦିରର ମୁଖ୍ୟ ଘଣ୍ଟି ଭାବେ ଖୁବ୍ ଶୀଘ୍ର ଲଗାଯିବ ବୋଲି ଜଣାପଡ଼ିଛି। ତେବେ ଏହି ୬୦୦ କେଜିର ଘଣ୍ଟିକୁ ଦେଖିବାକୁ କାହିଁ କେଉଁଆଡ଼ୁ ଶ୍ରଦ୍ଧାଳୁମାନେ ମଧ୍ୟ ଧାଇଁ ଆସୁଛନ୍ତି। ରାମ ମନ୍ଦିର ନିର୍ମାଣରେ ବ୍ୟବହାର ହେଉଥିବା ପ୍ରତ୍ୟେକ ସାମଗ୍ରୀର ସ୍ୱତନ୍ତ୍ର ମହତ୍ତ୍ୱ ରହିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଏସବୁକୁ ସଂଗ୍ରହ କରାଯାଇଛି। ତେବେ ମନ୍ଦିର ନିର୍ମାଣରେ ଲାଗିଥିବା ପ୍ରତ୍ୟେକ ପଥର ଉପରେ ମଧ୍ୟ ରାମ ନାମ ଲେଖାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।